ନମସ୍କାର, ଆଜି ମୁଁ ଚିକେନ ଦୋ ପିଆଜା ତିଆରି କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 1 କେଜି ଚିକେନ ନେଇଛି। ଚିକେନକୁ ମୁଁ ଦୁଇଥର ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତା ପାଇଁ ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ସୋରିଷ ତେଲ ପକାଇବା। ଏବେ ଏଥିରେ 1 ଚାମଚ ଲୁଣ ପକାଇବା। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ସବୁ ମସଲା ଚିକେନରେ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ତା'ର ତରକାରୀ ତିଆରି କରିବା। ଏବେ କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଏବେ ଏଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇବା ଓ ହାଫ୍ ଚାମଚ ଜିରା ପକାଇବା। ଏବେ ଏଥିରେ ଗୋଟେ ବଡ଼ କପ୍ ପିଆଜ ପକାଇବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏହି ଚିକେନ ତରକାରୀରେ ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ନେବେ। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ ଓ ଭଲ ଭାବରେ ମିଶାଇ ନେବା। ଏଠି ମୁଁ 1 କପ୍ ଦହି ନେଇଛି। ଦହିକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ତ ଏବେ ଏଥିରେ ଆମେ ସବୁ ମସଲା ପକାଇବା। ପ୍ରଥମେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ପକାଇବା। ଦହି ସହିତ ଏହିସବୁ ମସଲାକୁ ମିଶାଇ ନେବା। ଦେଖନ୍ତୁ, ଦହି ସହିତ ସବୁ ମସଲା ଭଲ ଭାବରେ ମିଶିଗଲାଣି। ଏଠି ଦେଖନ୍ତୁ, ପିଆଜ ବି ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା 2ରୁ 3 ଚାମଚ। ଭଲ ଭାବରେ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଦହିକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଭଲ ଭାବରେ ମିଶାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲାରୁ ତେଲ ବି ଅଲଗା ହେଇଗଲାଣି। ତ ଏବେ ଏଥିରେ ମ୍ୟାରିନେଟ୍ ଚିକେନକୁ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଚିକେନ୍ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, ଚିକେନ୍ ବି ସିଝି ଯାଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପକାଇବା। ଏବେ ଏଥିରେ ହାଫ୍ ଚାମଚ କସୁରୀ ମେଥି ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ପକାଇବା। ମୁଁ ଏଠି ପିଆଜ ନେଇଛି, ତାକୁ ମୁଁ ବଡ଼ ସାଇଜ୍ରେ କାଟି ନେଇଛି, ତାକୁ ପକାଇବା। କଟା କ୍ୟାପ୍ସିକମ୍ ପକାଇବା। ଭଲ ଭାବରେ ମିଶାଇ ନେବା।
ଭଲ ଭାବରେ ମିଶି ସାରିଲା ପରେ ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିକି କଭର୍ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, କ୍ୟାପ୍ସିକମ୍ ବି ସିଝି ଯାଇଛି। ଏବେ ଏଥିରେ କଟା ଟମାଟୋ ପକାଇବା ଓ 2 ଚାମଚ କ୍ରିମ୍ ପକାଇବା। ଭଲ ଭାବରେ ମିଶାଇ ନେବା। ଏହି ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ରୁଟି ସହିତ ଖାଇପାରିବେ, ନହେଲେ ନାନ୍ ସହିତ ବି ଖାଇପାରିବେ, ନହେଲେ ଭାତ ସହିତ ବି ଖାଇପାରିବେ। ଏବେ ଏଥିରେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଦେଖିବା ପାଇଁ କେତେ ବଢ଼ିଆ ଦିଶୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ଲାଗିବ। ଆପଣମାନେ ବି ଏହି ଚିକେନର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଏବେ ତିଆରି ହେଇଗଲା ଚିକେନ ଦୋ ପିଆଜା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।